ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବିଜେପିର ତିନି ବିଧାୟକ ଏବଂ ଜଣେ ପ୍ରତିନିଧିଙ୍କୁ ନେଇ ଗଠିତ ତଥ୍ୟ ଅନୁସନ୍ଧାନକାରୀ ଦଳ ପରିଦର୍ଶନ କଲେ ରେଙ୍ଗାଲି ଅଞ୍ଚଳର ପାଉଁଶ ପୋଖରୀ। ପାଉଁଶ ପୋଖରୀ ପରିବର୍ତ୍ତେ ତିଆରି ହେଉଛି ପାଉଁଶର କୃତ୍ରିମ ପାହାଡ଼ମାନ। କମ୍ପାନୀର ଲୋକ ମରଣା ନୀତିକୁ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅଘୋଷିତ ସମର୍ଥନ। ଅଞ୍ଚଳ ପରିଦର୍ଶନ ଓ ଲୋକଙ୍କ ସହିତ ଆଲୋଚନା ପରେ ଚିନ୍ତିତ ଅନୁସନ୍ଧାନକାରୀ ଦଳ। ବିଗତ 3 ଦଶନ୍ଧି ଧରି ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ିଉଠିଛି ଅନେକ ବୃହତ୍ ଓ ମଧ୍ୟମ ଶିଳ୍ପାନୁଷ୍ଠାନ। ଅନେକ ଆଶା ନେଇ ଜଳ, ଜଙ୍ଗଲ ଓ ଜମି ହରେଇଥିବା ଅଞ୍ଚଳବାସୀ ଆଜି ଭୋଗୁଛନ୍ତି ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣା। ବିସ୍ଥାପିତଙ୍କୁ ନା ମିଳିଲା ହରେଇଥିବା ଜମି ଘରବାଡ଼ିର ପ୍ରକୃତ ମୂଲ୍ୟ, ନା ମିଳିଲା ସ୍ଥାୟୀ ନିଯୁକ୍ତି। ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ସାଙ୍ଗକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାଦାଗିରିରେ ଲୋକେ ହେଉଛନ୍ତି ହନ୍ତସନ୍ତ। କମ୍ପାନୀରୁ ନିର୍ଗତ ରାସାୟନିକ ବର୍ଜ୍ୟବସ୍ତୁ ପାଇଁ ପ୍ରଦୂଷିତ ହେଉଛି ନଦୀନାଳ। ରାସାୟନିକ ବାଷ୍ପ ପାଇଁ ପ୍ରଦୂଷିତ ହେଉଛି ବାୟୁମଣ୍ଡଳ, ତା ସାଙ୍ଗକୁ ବାତାବରଣ ହେଉଛି ଅଧିକ ଗରମ। ଏଭଳି ଅନେକ ସମସ୍ୟା ଘେରରେ କାଳାତିପାତ କରୁଥିବା ଅଞ୍ଚଳବାସୀଙ୍କ ପାଇଁ ଶିଳ୍ପାଞ୍ଚଳର ପାଉଁଶ ସାଜିଛି ବୋଝ ଉପରେ ନଳିତା ବିଡ଼ା। ଆସପଣ୍ଡ ବା ପାଉଁଶ ପୋଖରୀ ନାଁରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ଲୋକ ମରଣା ନୀତି ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଓ କ୍ରମାଗତ ଜନଅସନ୍ତୋଷ ବଢ଼ିବାରେ ଲାଗିଛି। ପରିସ୍ଥିତିର ଭୟାବହତାକୁ ଦେଖି ବିଷୟକୁ ଗୁରୁତ୍ୱ ଦେଇ ଗତ 5 ତାରିଖ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କୁଚିଣ୍ଡା ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକଙ୍କ ନେତୃତ୍ୱରେ ଗଠନ ହୋଇଥିଲା ବିଜେପିର ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ। ଗତ 9 ତାରିଖରେ ଦଳ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନ ପରିଦର୍ଶନ କରିସାରିଛି। ସୋମବାର ଉକ୍ତ ତଥ୍ୟ ଅନୁସନ୍ଧାନକାରୀ ଦଳ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସୋମବାର ପ୍ରଥମେ ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଗୋଲମାଲ ସ୍ଥିତ ସମଲେଶ୍ୱରୀ ସ୍ପଞ୍ଜ ଆଇରନର ପାଉଁଶ ପୋଖରୀ ପରିଦର୍ଶନ କରିଥିଲେ। ପରେ ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଜଙ୍ଗଲା ଗ୍ରାମର ପଞ୍ଚାୟତର ରାଲିପାଲିଠାରେ ଥିବା ଆସପଣ୍ଡକୁ ଯାଇଥିଲେ। ସେଠାକାର ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ ଯେ, ଭୂଷଣ କମ୍ପାନୀ ଔଷଧୀୟ ବୃକ୍ଷ ଲଗାଇବ କହି ଜମି ନେଇଥିଲା। କିନ୍ତୁ ସେଠାରେ ପାଉଁଶ ଜମା କରିବା ଆରମ୍ଭ କଲା। ବିରୋଧ ଓ ଆନ୍ଦୋଳନ ପରେ ବର୍ତ୍ତମାନ ଆସପଣ୍ଡ ବନ୍ଦ ହୋଇଯାଇଥିଲେ ମଧ୍ୟ ବର୍ଷା ପାଣିରେ ଜମା ପାଉଁଶ ବୋହି ଆସି କଣ୍ଟାବନ୍ଧ ପୋଖରୀ, ଚାଷ ଜମିକୁ ପାଉଁଶ ଆସି ମିଶୁଛି। ତାପରେ ଦଳ ଯାଇଥିଲା ବିରାଜ ଷ୍ଟିଲ କମ୍ପାନୀର ଆସପଣ୍ଡ ପରିଦର୍ଶନ କରି। ବିରାଜ ଷ୍ଟିଲର ଆସପଣ୍ଡ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ରହିଛି, ଯାହାକି ଜଳଭଣ୍ଡାରରେ ମିଶି ମହାନଦୀରେ ପ୍ରବାହିତ ହେଉଛି। ପୁଣି ଦଳ ପହଞ୍ଚିଥିଲା ରେଙ୍ଗାଲି ବ୍ଲକ ଘିଚାମୁରା ପଞ୍ଚାୟତର ଡେବ୍ରାଠାରେ। ସେଠାରେ ଭୂଷଣ କମ୍ପାନୀର ପାଉଁଶ ପୋଖରୀ ପରିବର୍ତ୍ତେ ପାଉଁଶର ବହୁତ ଛୋଟ ବଡ଼ କୃତ୍ରିମ ପାହାଡ଼ ଦେଖି ଦଳର ସଦସ୍ୟ ସମସ୍ୟା ବୃନ୍ଦ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହି ପାଉଁଶ ପାହାଡ଼ରୁ ନିୟମିତ ପାଉଁଶ ବୋହି ଆସି ଆଖପାଖର ଚାଷଜମି, ପୋଖରୀ, କଣ୍ଟାବନ୍ଧ ଗ୍ରାମ ଭିତରେ ପଶୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଞ୍ଚଳର ପ୍ରଭାବିତ ଲୋକେ ଆନ୍ଦୋଳନ, ବିକ୍ଷୋଭ, ଆପତ୍ତି ଅଭିଯୋଗ କଲାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭାଙ୍ଗୁନାହିଁ କୁମ୍ଭକର୍ଣ୍ଣ ନିଦ୍ରା। ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାର କୁପରିଣତି ଭୋଗୁଛନ୍ତି ଅଞ୍ଚଳବାସୀ। କେବଳ ସେତିକି ନୁହେଁ, କମ୍ପାନୀର କର୍ତ୍ତୃପକ୍ଷଙ୍କଠାରେ ଏଭଳି ବେନିୟମ ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବାୟୁ, ଜଳ, ଜମି ପ୍ରଦୂଷିତ ଏବଂ ବିଷାକ୍ତ ହେଉଛି। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ତଥା ରାଜ୍ୟ ଉପସଭାପତି ନାଉରୀ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଡ଼େଞ୍ଜା, ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳା ଧରୁଆଙ୍କ ସହିତ ଯୁଗଳ ଅଗ୍ରୱାଲ, ରଞ୍ଜିତ ପଟେଲ, ବିଶିକେଶନ ପଣ୍ଡା, ନବୀନ ପ୍ରଧାନ, ଅଜୟ ମହାପାତ୍ର, ସରୋଜ ମେହେର, ମନୀଷ ଅଗ୍ରୱାଲ, ବବଲୁ ସିଂ, ସଜ୍ଜନ ପୋଦ୍ଦାର, ପ୍ରମୋଦ ପ୍ରଧାନ, ଆତିଶ ସାହୁ, ପଙ୍କଜିନୀ ରାଉତ, ମିତା ମେହେର ସାମିଲ ଥିଲେ। ଖୁବଶୀଘ୍ର ଏହି ଫ୍ୟାକ୍ଟ ଫାଇଣ୍ଡର ଟିମ୍ ଏହାର ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ହସ୍ତାନ୍ତର କରିବେ ବୋଲି ବିଜେପି କ୍ଷେତ୍ରୀୟ ପ୍ରବକ୍ତା ତଥା ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଶଙ୍କର ଓରାମ, ବୀରମିତ୍ରପୁର ବିଧାୟକ ଅଟେ।
କ'ଣ ସବୁ ସମସ୍ୟା ରହିଛି ସାର୍?
ଏଠି ଆମେ ଆସିଥିଲୁ, ଗାଁ ଲୋକଙ୍କ ଡିମାଣ୍ଡ ଥିଲା। ଭାରତୀୟ ଜନତା ପାର୍ଟିର ଟିମ୍ ଆସିଛୁ। ଆମର ଟଙ୍କଧର ତ୍ରିପାଠୀ ଆମର ରାଜ୍ୟର ସମ୍ପାଦକ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ନାଉରୀ ଭାଇ, ଆମର ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ଆମେ ଚାରିଜଣ ଟିମ୍ ଧରିକି ଏଠି ଆସିଛୁ ଦେଖିବା ପାଇଁ ଯେ ଏଇ ଅଞ୍ଚଳରେ ଗୁଡ଼ାଏ ସ୍ପଞ୍ଜ ପ୍ଲାଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ଅଛି, ସେମାନେ ତାଙ୍କର ଫ୍ଲାୟାସ୍ଠୁ ଆରମ୍ଭ କରି ଚାରକୋଲ ତାଙ୍କର ଯେଉଁ ଜାଗାରେ ରଖିବା କଥା ସେଠି ନ ରଖିକି ସେମାନେ ଲୋକମାନେ ଯେଉଁ ବ୍ୟବହାର କରୁଥିବା ଜମି, ସରକାରୀ ଜମି, ଗୋଚର ଜମି, ପତ୍ରା ଜଙ୍ଗଲ, ଏ ପ୍ରକାର କିସମ ଜମିରେ ସେମାନେ ଫ୍ଲାୟାସ୍, ଚାରକୋଲ ସେମାନେ ପକାଉଛନ୍ତି। ଆଉ ଯେଉଁଟାକି ସିଧା ସିଧା ସେ ଚାରକୋଲ ଏବଂ ଫ୍ଲାୟାସ୍ ତାର ଡଷ୍ଟ ସବୁ ସିଧା ସିଧା ଯାଉଛି, ଚାଷ ଜମିରେ ଯାଉଛି, କ୍ଷେତରେ ଯାଉଛି, ପାଣିରେ ଯାଉଛି, ଆଉ ସେଇଟା ପୁଣି ଯାଇକି ନଦୀରେ ପଲ୍ୟୁସନ୍ ହେଉଛି। ଖାଲି ସେତିକି ନାହିଁ, ଏଠି ଆମେ ଦେଖିଲୁ ଯେଉଁ ପ୍ଲାଣ୍ଟଟା ସାମ୍ନାରେ ଅଛି, ସେଇ ପ୍ଲାଣ୍ଟରେ, ମା ସମଲେଶ୍ୱରୀ ପ୍ଲାଣ୍ଟରେ ଏଠି ବର୍ତ୍ତମାନ ESP ଚାଲୁନି। ତାଙ୍କର ଯେଉଁ ଚିମ୍ନି ଅଛି, ଚିମ୍ନିର କ୍ୟାପ୍ଟା ଓପନ୍ ଅଛି। ଏହାର ମାନେ ହେଉଛି ଯେ ESP ଚାଲୁନାହିଁ। ଏଇ ଅଞ୍ଚଳରେ ଯାହା ବି ପ୍ଲାଣ୍ଟ ଅଛି, ସେମାନେ ESP ଚଲାଉନାହାନ୍ତି ଆଉ ବିନା ESPରେ ପ୍ଲାଣ୍ଟ ସବୁ ଚାଲୁଛି। ପଲ୍ୟୁସନ୍ ପର୍ଯ୍ୟାପ୍ତ କରୁଛନ୍ତି। ଏ ଅଞ୍ଚଳଟାକୁ ପୁରା ପୁରା ଏମାନେ କଳା କରିସାରିଲେଣି।
ପୂର୍ବରୁ ସାର୍, କମ୍ପାନୀ କର୍ତ୍ତୃପକ୍ଷ କି ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ କିଛି ଆପଣ ଦାବିପତ୍ର ଦେଇଥିଲେ ନା ଆଜି ଦେଉଛନ୍ତି ସାର୍?
ଆଗରୁ ଆମର ବିଧାୟକ ନାଉରୀ ଭାଇ ଅନେକ ଥର ଏକୁ ଉଠେଇଛନ୍ତି, ବିଧାନସଭାରେ ମଧ୍ୟ ଉଠେଇଛନ୍ତି। ତାପରେ ଭାରତୀୟ ଜନତା ପାର୍ଟି ଡିସିଜନ୍ ନେଲା ଯେ ଏଠିକାର ଥିବା ସରକାର, ବିଜେଡ଼ି ସରକାର, ଏମାନଙ୍କୁ ସଂରକ୍ଷଣ ଖାଲି ଦେଉନାହାନ୍ତି, ଏଠିରେ ତାଙ୍କର ବେପାର କରୁଛନ୍ତି ଆଉ ସେମାନେ ଏଇ ଅଞ୍ଚଳକୁ ପୁରା ପୁରା ବର୍ବାଦ କରିବା।
ନାଁ ହେଉଛି କୁସୁମ ଟେଟେ, ସୁନ୍ଦରଗଡ଼ ବିଧାୟିକା। ଆଉ ଆଜି ଏଇ ଯେଉଁ ଦେଖୁଛୁ, ଏଇ ଅଞ୍ଚଳରେ କେଉଁ ପ୍ରକାର ପ୍ରଦୂଷଣ ହେଉଛି, ଆମେ ନିଜେ ଏଠି ଛିଡ଼ା ହେଇପାରୁନୁ। ଯେଉଁ ପ୍ରକାର କଳା ପୁରା ଧୂଆଁ ଦେଖାଯାଉଛି, ନାକରେ ବୋଧେ ଆମେ ଏଇ ମାସ୍କ ଟିକେ ଲଗେଇଛୁ, ତାହା ଟିକେ ତ୍ରାହି ଦେଖା ଜଣାପଡ଼ୁଛି, ନହେଲେ ତ କିଜାଣେ ଏଠି ଆଉ ରହିବା ମାନେ ଅସମ୍ଭବ। ଦୁଃଖର ବିଷୟ, ଏଠି ଜଣେ ସ୍ଥାନୀୟ ବିଧାୟକ ମାନେ ଅଛନ୍ତି ସେଇ ବିଜେଡ଼ିର, କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଆମର ଏଇ ଅଞ୍ଚଳ ପୁରା ଟୋଟାଲ ସମ୍ବଲପୁରଠୁ ନେଇକି ସୁନ୍ଦରଗଡ଼ ଯାଏ ଆମର ପ୍ଲାଣ୍ଟ ସବୁ ଏଠି ଆସିଛି। କିନ୍ତୁ ଦୁଃଖର ବିଷୟ, ଏଇ ଅଞ୍ଚଳର ଆମର ମନ୍ତ୍ରୀ ଅଛନ୍ତି ମଧ୍ୟ ଏବଂ ଝାରସୁଗୁଡ଼ାର ବିଧାୟକ ମଧ୍ୟ। ଏଇ ଅଞ୍ଚଳର ଟୋଟାଲ ସେ ତାଙ୍କର ପୁରା ଫ୍ୟାମିଲିର ନାଁରେ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆ ମାନେ କରାହେଇଛି, ଯେଉଁଟାକି ସେଇ ନାଁରେ ହିଁ ସବୁ ଅଞ୍ଚଳର ଆସ୍ ପଣ୍ଡଠୁ ନେଇକି ଏଇଟା ଚାରକୋଲ କହିକିରି ପୁରା କଳା କଳା ଦେଖାଯାଉଛି। ଆମେ ସମସ୍ତେ କଳା ହେଇଗଲୁଣି। ଏଠି ଯେତିକି ଦୂର ଚାଲିଲୁଣି, ପୁରା ଆମେ ନିଜେ କଳା ହେଇଗଲୁଣୁ। ମାନେ ଏଇ ପାଣି ଗୁଡ଼ାକ ସେଠି ଲୋକ ଗାଧଉଛନ୍ତି, ସେଟା ବି ଆମେ ଦେଖିପାଇଲୁ, ଯେଉଁଟାକି ଲୋକ ସୁରକ୍ଷିତ ନାହାନ୍ତି ଏଇସବୁ ପ୍ରଦୂଷଣ ଦ୍ୱାରା। ତାପରେ ଏପଟେ ଦେଖାଯାଉଛି ଯେ ଚାଷ ହେଉଛି, ଚାଷର ବି ଆଉ ପୁରା ନାଲି ନାଲି ହେଇଗଲାଣି, ଶାଗୁଆ ବର୍ଣ୍ଣ, ଆଉ ତା ପତ୍ର ନାହିଁ। ଏଇ ଆସ୍ର ପାଣି ସବୁ ସେଠି ଯାଇକି ମାନେ ସାର ଫାର ବି ସବୁ ପ୍ରଦୂଷଣ ହେଇଗଲାଣି, ଯେଉଁଦ୍ୱାରା କି ଏ ଅଞ୍ଚଳଟା ଆଦିବାସୀ ଭାଇ ଭଉଣୀମାନେ ବର୍ଷକରେ ଥରେ ଯେଉଁ ଚାଷ ଟିକେ ହୁଏ ଆଉ ତାଙ୍କର ଅମଳ ହୁଏ, ଯେତିକି କାହାର ଏକଡ଼େ ଥାଏ, କାହାର 2 ଏକର ଥାଏ, ଏଇ ପ୍ରକାରର ଅବସ୍ଥା। କିନ୍ତୁ ସେମାନେ ହୁଏତ ବର୍ଷକର ଧାନ ବି ସେମାନେ ପାଇପାରୁନାହାନ୍ତି। ଦୁଃଖର ବିଷୟ, ତା ସାଙ୍ଗରେ ସେ ଯେଉଁ ପାଣିରେ ଗାଧଉଛନ୍ତି, ତାପରେ ସେଇ ପାଣି ଯାଉଛି ଆମର ମହାନଦୀକୁ ମଧ୍ୟ ଯାଉଛି। ସେଠି ମଧ୍ୟ ମାଛ ଯାହା ବି ଆମର ପାଣିର ଜୀବଜନ୍ତୁ ଥାଏ, ସେ ସମସ୍ତେ ମଧ୍ୟ ପ୍ରଦୂଷଣ ହେଉଛନ୍ତି। ଦୁଃଖର ବିଷୟ, ଏଠି ଓଡ଼ିଶା ସରକାର କ'ଣ ମାନେ ପୁରା ଏରିଆକୁ ଆମର ବିଜନେସ୍ ପର୍ପସ୍ରେ ରଖିଛନ୍ତି ଆଉ ଲୋକଙ୍କର ସୁବିଧା ପାଇଁ ଏଇଟା ହେଉନାହିଁ, ଆମେ ଯାହା ଦେଖିପାଉଛୁ। ଏହାକୁ ଆମେ ନିଶ୍ଚୟ, ମୁଁ ଅନେକ ଥର ବିଧାନସଭାରେ ମଧ୍ୟ ଉଠେଇଥିଲି, ଆଉ ଲୋକଙ୍କର କେମିତି ସୁରକ୍ଷିତ ହେବେ ଏବଂ ଲୋକଙ୍କୁ କେମିତି ନ୍ୟାୟ ଦେଇପାରିବେ। କିନ୍ତୁ ସରକାରଙ୍କର ବୋଧେ କାନ ନାହିଁ, ଆଖି ନାହିଁ, ନାକ ନାହିଁ, ଯାହା ଆମେ ଅନୁମାନ କଲୁ। ମୁଁ ଏତେ ଥର ଉଠେଇଲି, କିନ୍ତୁ ସେଠିକାର ଆମର ବି ସେଠି ଯେଉଁଟାକି କଲେକ୍ଟରଠୁ ନେଇକି ତହସିଲଦାରଙ୍କଠୁ ନେଇକି ସମସ୍ତେ ପୁରା ଲିପ୍ତ ଅଛନ୍ତି। ଯାହା କହିଲେ ମଧ୍ୟ ତାର କିଛି ଉତ୍ତର ଆମେ ପାଇପାରୁନୁ।
ବହୁତ ଦୁଃଖର କଥା, ଏଇଟା ନିଜେ ଅନୁଭବ କରୁଛୁ। ଆଉ ଆଜି ଆମେ ସମସ୍ତେ ଆସିଥିଲୁ, ପୁରା ଟିମ୍ ଦେଖିକି ଗଲୁ। ୟାକୁ ଆମେ ନିଶ୍ଚୟ ତାକୁ ପାର୍ଲାମେଣ୍ଟ ଯାଏ ପହଞ୍ଚେଇବୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମଧ୍ୟ ଆମେ ଭେଟ କରିବାର ବି ଆମର ମାନେ ଗୋଟେ ଆମର ସବୁ ଚାଲିଛି, ସମସ୍ତେ ଆମେ କଥା ହେଉଛୁ। ଆଉ ସେଠି ଆମେ ନିଶ୍ଚୟ ଜଣେଇବୁ ଆଉ ଆମକୁ ଜନସାଧାରଣଙ୍କୁ ମାନେ ସୁରକ୍ଷିତ ଦିଆଯାଉ। ଧନ୍ୟବାଦ।
ଆପଣଙ୍କର ପରିଚୟଟା?
ନାଉରୀ ନାୟକ, ବିଧାୟକ, ରେଙ୍ଗାଲି।
କ'ଣ ସବୁ ସମସ୍ୟା ରହିଛି ସାର୍? ଏଠି ଆଜି ଭାରତୀୟ ଜନତା ପାର୍ଟି ଏକତ୍ରିତ ହେଇଛନ୍ତି।
ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର ଯେଉଁ ଯେଉଁ ଜାଗାରେ ଆସ୍ ପକାଉଛନ୍ତି ଅନ୍ୟ ବେନିୟମ ଭାବରେ, ବେଆଇନ ଭାବରେ, ତାକୁ ବୁଲି ପରିଦର୍ଶନ କରିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଆମେ, ମୋ ସାଙ୍ଗରେ ଅଛନ୍ତି ଆମର ମାନ୍ୟବର ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ, ମାନ୍ୟବର ବିଧାୟିକା ସୁନ୍ଦରଗଡ଼ କୁସୁମ ଟେଟେ ତଥା ଆମର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ତଥା ଆମର ଜିଲ୍ଲା ନେତୃତ୍ୱ ଏବଂ ଏ ଆମର ସ୍ଥାନୀୟ କର୍ମକର୍ତ୍ତାମାନେ ଆମେ ରେଙ୍ଗାଲି ଅଞ୍ଚଳରେ ଆଜି ବୁଲି ଦେଖୁଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ଆସ୍ ପଣ୍ଡ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆସ୍ ପଣ୍ଡ ହେଉନାହିଁ, ଆସ୍ ପାହାଡ଼, ଆସ୍ ହିଲ୍ ହେଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଏଥିରୁ ସ୍ପଷ୍ଟ ଭାବରେ ଆମେ ଦେଖିଲା ପରେ, ଆମେ ଝାରସୁଗୁଡ଼ାରେ ବୁଲିଥିଲୁ ଏବଂ ଆଜି ବି ବୁଲୁଛୁ ଯେ ଇଏ ଆସ୍ର ପାଣି ସବୁ ଚାଷ ଜମିକୁ ଯାଉଛି ଏବଂ ବୁଲିକିରି ସେ ମହାନଦୀରେ ମିଶୁଛି। ତେଣୁ ମହାନଦୀ ପ୍ରଦୂଷଣ ହେଉଛି। ତୃତୀୟ କଥା ହେଲା, ଆଜି ଏଠି ଯେଉଁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅଛି, ମୁଁ କହିବାକୁ ଚାହିଁବି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ନୁହେଁ, ଇଏ ପ୍ରଦୂଷଣ ଅନୁମତି ବୋର୍ଡ଼। ତାହେଲେ ଏମାନେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ନାଁରେ ପ୍ରଦୂଷଣକୁ ଅନୁମତି ଦେବା ପାଇଁ ବୋର୍ଡ଼ କରିଛନ୍ତି। ଯେଉଁ ରିଜନାଲ ଅଫିସର ମାନେ ଅଛନ୍ତି ସେଠି, ତାଙ୍କୁ କାଗଜ ଗଲା ମାନେ ସେଠି ଅନୁମତି ଦେଉଛନ୍ତି। ନହେଲେ ତାଙ୍କ କାର୍ଯ୍ୟାଳୟରୁ ମାତ୍ର 20 କିଲୋମିଟର, 25 କିଲୋମିଟର ଦୂରରେ ଆଜି ଏଭଳି ଭାବରେ ସବୁ ଆସ୍ ପାହାଡ଼ ସବୁ ହେଇଛି। ବସ୍ତି ପୁରା ପାଖରେ ଅଛି, ସେ ପାଖରେ ବନ୍ଧ ଅଛି, ସେ ପାଖରେ କୂଅ ଅଛି। ଆଜି ଆପଣ ଏବେ ଦେଖିବେ, ଏବେ ତ ବନ୍ଦ ହେଇଗଲାଣି, ଆଉ ଗୋଟେ ଲାରିପାଲି ଅଛି ପୁରା ଗାଁର ପାଖରେ। ଆଉ ସବୁ ପ୍ରଦୂଷଣ ଯେଉଁ ଯେଉଁ କମ୍ପାନୀ, ଆଜି ସବୁ ତ ସବୁ ଜାଗାକୁ ଯିବାର ସମ୍ଭବ ହେଉନାହିଁ। ଆଜି ଇଏ ଆମେ ଏଠି ସମଲେଶ୍ୱରୀ ଗୋଲାମାଲ କାରଖାନାରେ ଅଛୁ। ଶ୍ୟାମ ଡେରିର ପୁରା ନଦୀରେ ତାର ଟୋଟାଲ ତାର ପ୍ଲାଣ୍ଟ ଭିତରୁ ଆସ୍ ବାହାରିକିରି ଯାଉଛି, ନଦୀରେ ମିଶୁଛି। ଭୂଷଣ କମ୍ପାନୀର ପୁରା ତାର କମ୍ପାନୀ ଭିତର ପାଣି ଏବଂ ଯେଉଁ ଯେଉଁ ଜାଗାରେ ଆସ୍ ପକାଉଛି, ସେ ପାଣିର ସବୁ ଯାଇ ମହାନଦୀରେ ମିଶୁଛି। ଆଜି ଯେଉଁ ବିଜେଡ଼ି ସରକାର ମାନେ ଯେତେବେଳେ ବିଗତ ଦିନରେ ମହାନଦୀ ବଞ୍ଚାଅ ବୋଲି ପାଟି କରୁଥିଲା, ଆଜି ଆମେ ସେ କଥା କହୁଛୁ, ଏ ମହାନଦୀ ବଞ୍ଚାଇବା ପାଇଁ ଯେଉଁ ଆସ୍ ଦ୍ୱାରା ପ୍ରଦୂଷଣ ହେଉଛି, କମ୍ପାନୀ ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ତା ପାଇଁ ଅତି ଶୀଘ୍ର ଚିନ୍ତା କରନ୍ତୁ। ଆମେ ରିପୋର୍ଟ କରିକିରି ରାଜ୍ୟ ସଭାପତିଙ୍କୁ ଦେବୁ ଭୁବନେଶ୍ୱରରେ ଏବଂ ତା ପାଇଁ ଆଉ ଟେକ୍ନିକାଲ ଟିମ୍ ଆଲୋଚନା କରିକିରି ଏହାକୁ ଗୋଟେ ବଡ଼ ଜୋରସୋର ଗୋଟେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ନେବୁ।
ଧନ୍ୟବାଦ। ଆପଣଙ୍କର ପରିଚୟଟା?
ଟଙ୍କଧର ତ୍ରିପାଠୀ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ସମ୍ବଲପୁର ଆଉ ଝାରସୁଗୁଡ଼ାର ଇଏ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କଠୁ ତ୍ରସ୍ତ ହେଇଗଲେଣି। ଯେଉଁଭଳି ଭାବରେ ଶିଳ୍ପାୟନ କଲେ ଏବଂ ପରବର୍ତ୍ତୀ ସମୟରେ ଏଠି ଲୋକମାନେ ଆଶା ରଖିଥିଲେ ଯେ ଶିଳ୍ପାୟନରେ ତାଙ୍କୁ ନିଯୁକ୍ତି ମିଳିବ, ତାଙ୍କର ଲାଗି ସୁଯୋଗ ସୃଷ୍ଟି ହେବ, କିନ୍ତୁ ଆଜି ଶିଳ୍ପାୟନ ତାଙ୍କର ପାଇଁ ଅଭିଶାପ ହେଇଯାଇଛି। ଆଜି 2 ଦିନ ହେଲା ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ଉପସଭାପତି ତଥା ରେଙ୍ଗାଲିର ବିଧାୟକ ନାଉରୀ ନାୟକ, ବୀରମିତ୍ରପୁରର ବିଧାୟକ ଶଙ୍କର ଓରାମ ଏବଂ ସୁନ୍ଦରଗଡ଼ର ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଏବଂ ଆମର ଆଉ ଜଣେ ସଦସ୍ୟ ଥିଲେ, ଆଜି ଆସିନାହାନ୍ତି, ଶ୍ରୀଯୁକ୍ତ ରବି ନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଝାରସୁଗୁଡ଼ା ଆଉ ସମ୍ବଲପୁରରେ ଅଞ୍ଚଳ ବୁଲିକି ଦେଖୁଛୁ। ଝାରସୁଗୁଡ଼ାର ଦୃଶ୍ୟ କହିଲେ ନ ସରେ, ଟାଉନ ଭିତରେ ଆସ୍ ପଡ଼ୁଛି। ଆଜି ସମ୍ବଲପୁର ଜିଲ୍ଲାର ଇଏ ରେଙ୍ଗାଲି ଅଞ୍ଚଳରେ ଆପଣମାନଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ସମଲେଶ୍ୱରୀ ସ୍ପଞ୍ଜର ଚାରକୋଲର ପାହାଡ଼ ସୃଷ୍ଟି ହେଇଛି ଏବଂ ତାହା ବି ପତ୍ରା ଜଙ୍ଗଲ ଅଞ୍ଚଳ, ପତ୍ରା ଜଙ୍ଗଲ ଏରିଆରେ। ୟାଠୁ 50 ମିଟର ଦୂରରେ ଲୋକମାନେ ଗାଧେଇବା ପାଇଁ ପାଣି ଅଛି। ଏଠୁ ପାଣି ବୋହିକି ଭାସିକି ସିଧା ଯାଇକି ସେଠି ମିଶୁଛି, ଚାଷ ଜମିରେ ମିଶୁଛି। ଆପଣମାନେ ପଛପଟେ ଦେଖିପାରୁଥିବେ, ଇଏ ଇଣ୍ଡଷ୍ଟ୍ରି ତାର କ୍ୟାପ୍ ଖୋଲିକି କେଉଁଭଳି ଭାବରେ ପ୍ରଦୂଷଣ କରୁଛି। ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏବଂ ବିଧାୟକମାନେ, ଏଥିରେ ତାଙ୍କର ନେତାମାନେ ପୁରାପୁରି ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଲେଣି, ତାଙ୍କୁ ନିଯୁକ୍ତି ତ ମିଳୁନାହିଁ, ବାହାର ଲୋକଙ୍କୁ ଆଣିକି ନିଯୁକ୍ତି ଦେଉଛନ୍ତି ଏବଂ ଫ୍ରିରେ ପ୍ରଦୂଷଣ ଦେଉଛନ୍ତି।
ଲୋକେ ଜମି ଦେଲେ, ଲୋକେ ଏଠି ଆଶା ରଖିଥିଲେ ଏ ଶିଳ୍ପାୟନରେ ତାଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ତାଙ୍କୁ ପ୍ରଦୂଷଣରୁ ରୋଗର ଶିକାର ହେବା ପାଇଁ ପଡ଼ୁଛି। ଏବଂ ରାଜ୍ୟ ସରକାର ଏବଂ ତାଙ୍କର ନେତାମାନେ ଏଠୁ ମୋଟା ଅଙ୍କରେ ଟଙ୍କା କମାଉଛନ୍ତି ଲୋକଙ୍କର ଜୀବନ ସାଙ୍ଗରେ ଖେଳିକି। ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଯେଉଁଭଳିଆ ଭାବରେ ଆମର ମାନ୍ୟବର ବିଧାୟକ ନାଉରୀ ନାୟକ କହୁଥିଲେ, ସେ ପ୍ରଦୂଷଣ କଣ୍ଟ୍ରୋଲ କରିବାରେ ନାହିଁ। ତାଙ୍କଠୁ ମୋଟା ଅଙ୍କରେ ପଇସା ନେଇ, ସିଧା ସିଧା ଆମେ ଆରୋପ ଲଗାଉଛୁ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୋଟା ଅଙ୍କର ଟଙ୍କା ନେଇ ତାଙ୍କୁ ପ୍ରଦୂଷଣ କରିବା ପାଇଁ ଅନୁମତି ଦେଉଛି। ଚାଷ ଜମି ନଷ୍ଟ ହେଉଛି, ପାଣି ନଷ୍ଟ ହେଉଛି, ଲୋକଙ୍କୁ ରୋଜଗାର ମିଳୁନାହିଁ। ଏବଂ ଆଜି ମହାନଦୀରେ ଯେଉଁ କଥା ସରକାରୀ ଦଳ ଉଠେଇଥିଲେ, ମହାନଦୀରେ ବାଲି ଭରିଛି ନା ଆସ୍ ଭରିଛି ନା ଚାରକୋଲ ଭରିଛି, ତାହା ବି ତର୍ଜମାର କରିବାର ବିଷୟ।
ଧନ୍ୟବାଦ।